ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ନିଖିଳ ପ୍ରାଥମିକ ଶିକ୍ଷକ ସଂଘର 75ତମ ଜୋନ୍ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳିତ। ସମ୍ପୂର୍ଣ୍ଣ ଖବର ଦେଖିବା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ମା ଅଗ୍ନି ଗଙ୍ଗାମା ମନ୍ଦିରଠାରେ ନିଖିଳ ପ୍ରାଥମିକ ଶିକ୍ଷକ ସଂଘର 75ତମ ଜୋନ୍ ସ୍ତରୀୟ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବର ସହକାରରେ ପାଳିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ହୃଦାନନ୍ଦ ଦ୍ୱିବେଦୀ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ମହାସଚିବ ଅମୀୟ କୁମାର ବାଗ, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସଭାପତି ଅନନ୍ତ ରଥ, ରାୟଗଡ଼ା ଜିଲ୍ଲା ସମ୍ପାଦକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ଜିଲ୍ଲା ସଭାପତି ବିଜୟ କୁମାର ଷଡ଼ଙ୍ଗୀ, ସମ୍ପାଦକ ରାଜେନ୍ଦ୍ର ସାହୁ, ନବରଙ୍ଗପୁର ଜିଲ୍ଲା ସଭାପତି ବିଷ୍ଣୁ ପାଣିଗ୍ରାହୀ, ସମ୍ପାଦକ ରମଣୀ ତ୍ରିପାଠୀ ଉକ୍ତ ସମାବେଶରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ମଞ୍ଚ ପରିଚାଳନା କରିଥିଲେ ସଂଗ୍ରାମ କେଶରୀ ନାୟକ, ନମିତା ବାରିକ, ପ୍ରଶାନ୍ତ କୁମାର ମହାନ୍ତି, ଅଶ୍ୱିନୀ ପାଇଟଲ, ବିଇଓ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଏବିଓ ମଦନ ମୋହନ ମୁଦୁଲି, ଈଶ୍ୱର ଚନ୍ଦ୍ର ମୁଦୁଲି, ସଭାପତି ମନୋଜ କୁମାର ବାଗ, ସମ୍ପାଦକ ଭାବଗ୍ରାହୀ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଶୁଣନ୍ତୁ ରାଜ୍ୟ ସଭାପତି କ'ଣ କହୁଛନ୍ତି ଏ ସମ୍ପର୍କରେ।
ଆପଣଙ୍କ ପରିଚୟ ଟିକେ ଦେବେ।
ହୃଦାନନ୍ଦ ଦ୍ୱିବେଦୀ, ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ।
ସାର୍, ଇଏ ଆମର 75 ଦିବସ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଏ ସଂଗଠନକୁ 75 ବର୍ଷ ହେଲା, ଯେଉଁଟାକି ପ୍ଲାଟିନମ ଜୁବୁଲି ଏଠି ପାଳନ ହେଉଥିଲା। ସ୍ୱାଧୀନତା ସଂଗ୍ରାମ ପୂର୍ବରୁ 1946 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ଏ ସ୍ୱାଧୀନତାର ବାର୍ତ୍ତା ପ୍ରତ୍ୟେକ ଗାଁ ଗହଳିକୁ ଶିକ୍ଷକମାନଙ୍କ ହାତରେ ପଠାଇବା ପାଇଁ ଏ ସଂଗଠନକୁ ତିଆରି କରିଥିଲେ। ଏ ସଂଗଠନ ସର୍ବଦା ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନ ଏଥିପ୍ରତି କିଭଳି ଭାବରେ ଦୃଷ୍ଟି ଦେଇ ଆଗାମୀ ଦିନରେ ଯେଉଁ ଛୋଟ ଛୋଟ କୋମଳମତୀ ଶିଶୁମାନଙ୍କର ଉନ୍ନତି କଳ୍ପେ ଲାଗି ରହିବ, ସେଥିପାଇଁ ପ୍ରତିଜ୍ଞାବଦ୍ଧ ଓ ପ୍ରତିଶ୍ରୁତିବଦ୍ଧ। ଆଜି
ସାର୍, ଶିକ୍ଷା ପ୍ରକୃତରେ ଶିକ୍ଷକମାନଙ୍କର ବିଭିନ୍ନ ଦାବି ରହୁଛି।
ଆଜ୍ଞା।
ଯେଉଁ ଦାବି କି ସେମାନଙ୍କର ଶିକ୍ଷାରେ ବାଧା ସୃଷ୍ଟି କରୁଛି, ସେଥିପାଇଁ ଆପଣମାନଙ୍କର କ'ଣ?
ଶିକ୍ଷକମାନଙ୍କର ତ ସମସ୍ୟା ବହୁତ ରହିବ, କାହିଁକି ନା ବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ପ୍ରାୟ ଓଡ଼ିଶାର ସିନେରିଓକୁ ଆମେ ଯଦି ଦେଖିବା ଯେ 70 ଭାଗ ବିଦ୍ୟାଳୟରେ ପ୍ରାୟ ଆମର ଦୁଇ ଦୁଇ ଜଣ ଶିକ୍ଷକ ଅଛନ୍ତି ଏବଂ 50ରୁ କମ୍ ପିଲା ଥିବା 70%ରୁ କମ୍ ବିଦ୍ୟାଳୟ। ତେଣୁକରି ଏ କ୍ଷେତ୍ରରେ ଆମର ଯେଉଁ ଦୁଇ ଜଣ ଶିକ୍ଷକ ରହୁଛନ୍ତି, ସେଥିପାଇଁ ତାଙ୍କର ସବଜେକ୍ଟ ବଢ଼ିଯାଉଛି। ପ୍ରାୟ 22ଟା ସବଜେକ୍ଟକୁ ଦୁଇ ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। 1+1 ଟିଚର ଯେପର୍ଯ୍ୟନ୍ତ ନ ଦିଆ ହେଇଛି, ସେପର୍ଯ୍ୟନ୍ତ ଶିକ୍ଷା ଟିକେ ଟିକେ ଆସ୍ତେ ଆସ୍ତେ କମୁଛି। କିନ୍ତୁ ମଲ୍ଟିଗ୍ରେଡ୍ ଟିଚିଂ ମାଧ୍ୟମରେ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥାକୁ କେମିତି ଅଧିକ ସୁଧାର ଆଣିବେ, ସେଥିପାଇଁ ମଧ୍ୟ ଯତ୍ନବାନ ଅଛନ୍ତି। ଏବଂ ଶିକ୍ଷକମାନଙ୍କୁ ମଧ୍ୟ ସଂଗଠନ ବାରମ୍ବାର କହୁଛି ଯେ ଛୋଟ ପିଲାମାନଙ୍କର ଉନ୍ନତି ପାଇଁ ଆମେ ମଧ୍ୟ ଯେତେ ପାରିବା ପ୍ରପୋଜାଲ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଦେବା ଏବଂ ସରକାର ମଧ୍ୟ କିଛିଟା ତା ଭିତରେ ମଧ୍ୟ ଶୁଣୁଛନ୍ତି, କିଛିଟା ସୁଧାର ଆସିଛି ଏବଂ ଏକାଳେ ମଧ୍ୟ ସବୁଯାକ ହେଇଯିବ ବୋଲି ସରକାରଙ୍କ ପକ୍ଷରେ ସମ୍ଭବ ନୁହେଁ କି ଆମେ ବି ତାକୁ ଆଶା କରିବା ବି ଅନୁଚିତ।